Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 210। ନିଜର ବଡ଼ ସ୍ୱପ୍ନକୁ କେବେ ଛୋଟ ଚିନ୍ତାଧାରା ଲୋକଙ୍କ ସହ ଆଲୋଚନା କରନ୍ତୁ ନାହିଁ, କାରଣ ଯାହାକୁ ଆପଣ ସାହାଯ୍ୟ ମାଗୁଛନ୍ତି ତାର ବି ଯୋଗ୍ୟତା ଥିବା ଦରକାର ଆପଣଙ୍କର ସେଇ ବଡ଼ ସ୍ୱପ୍ନକୁ ବୁଝିବାକୁ। ହଁ, ନିଜର ବଡ଼ ସ୍ୱପ୍ନକୁ କେବେ ଛୋଟ ଚିନ୍ତାଧାରା ଲୋକଙ୍କ ସହ ଆଲୋଚନା କରନ୍ତୁ ନାହିଁ, କାରଣ ଯାହାକୁ ଆପଣ ସାହାଯ୍ୟ ମାଗୁଛନ୍ତି ତାର ବି ଯୋଗ୍ୟତା ଥିବା ଦରକାର ଆପଣଙ୍କର ସେଇ ବଡ଼ ସ୍ୱପ୍ନକୁ ବୁଝିବାକୁ। ହଁ, ସେଇ ବଡ଼ ସ୍ୱପ୍ନକୁ ବୁଝିବାକୁ। ଆପଣ ସବୁ କିଛି କପି କରିପାରିବେ, ହେଲେ କାହାର ଭାଗ୍ୟକୁ ନୁହଁ। ତେଣୁ ପରହିଂସା ଛାଡ଼ି ବାସ୍ ନିଜର କର୍ମ କରିଚାଲନ୍ତୁ। ହଁ, ଆପଣ ସବୁକିଛି କପି କରିପାରିବେ, ହେଲେ କାହାର ଭାଗ୍ୟକୁ ନୁହଁ। ତେଣୁ ପରହିଂସା ଛାଡ଼ି ବାସ୍ ନିଜର କର୍ମ କରିଚାଲନ୍ତୁ। ହଁ, ବାସ୍ ନିଜର କର୍ମ କରିଚାଲନ୍ତୁ। ଟଙ୍କା କମେଇ ଚାଲ, ଦେଖିବ ଆପେ ଆପେ କେତେ ସମ୍ପର୍କ ବନିଯିବ। ଆଉ ତୁମ ପାଖରେ ଟଙ୍କା ନାହିଁ ତ ନିଜ ସମ୍ପର୍କୀୟ ଲୋକ ବି ଦୂରେଇ ଯିବା ପାଇଁ ବାହାନା ଖୋଜିଥାନ୍ତି। ହଁ, ଟଙ୍କା କମେଇ ଚାଲ, ଦେଖିବ ଆପେ ଆପେ କେତେ ସମ୍ପର୍କ ବନିଯିବ। ଆଉ ତୁମ ପାଖରେ ଟଙ୍କା ନାହିଁ ତ ନିଜ ସମ୍ପର୍କୀୟ ଲୋକ ବି ଦୂରେଇ ଯିବା ପାଇଁ ବାହାନା ଖୋଜିଥାନ୍ତି। ହଁ, ଦୂରେଇ ଯିବା ପାଇଁ ବାହାନା ଖୋଜିଥାନ୍ତି। ଯଦି ଆପଣ ଗୋଟିଏ ଭଲ ଘୋଡ଼ା ସବାରି ବନିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସେଇ ଘୋଡ଼ାକୁ ବାଛନ୍ତୁ ଯିଏ ବେକାବୁ ଅଟେ। କାରଣ ଆପଣ ଯଦି ତାକୁ କାବୁ କରିଦେଲେ, ତାହେଲେ ବିଶ୍ୱାସ କରନ୍ତୁ, ଅନ୍ୟ ସବୁ ଘୋଡ଼ାକୁ ବି କାବୁ କରିନେବେ। ହଁ, ଯଦି ଆପଣ ଗୋଟିଏ ଭଲ ଘୋଡ଼ା ସବାରି ବନିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସେଇ ଘୋଡ଼ାକୁ ବାଛନ୍ତୁ ଯିଏ ବେକାବୁ ଅଟେ। କାରଣ ଆପଣ ଯଦି ତାକୁ କାବୁ କରିଦେଲେ, ତାହେଲେ ବିଶ୍ୱାସ କରନ୍ତୁ, ଅନ୍ୟ ସବୁ ଘୋଡ଼ାକୁ ବି କାବୁ କରିନେବେ। ହଁ, ଅନ୍ୟ ସବୁ ଘୋଡ଼ାକୁ ବି କାବୁ କରିନେବେ। ଜାଣିଛ, ଗୋଟିଏ ମଣିଷ ଏତେ ଧନୀ ନୁହଁ କି ସବୁ କିଛି କିଣିନେବ, ଆଉ ଏତେ ବି ଗରିବ ନୁହଁ କି ନିଜେ ବିକିଯିବ। ହଁ, ଜାଣିଛ, ଗୋଟିଏ ମଣିଷ ଏତେ ଧନୀ ନୁହଁ କି ସବୁ କିଛି କିଣିନେବ, ଆଉ ଏତେ ବି ଗରିବ ନୁହଁ କି ନିଜେ ବିକିଯିବ। ହଁ, ଏତେ ବି ଗରିବ ନୁହଁ କି ନିଜେ ବିକିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.